ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇଥିବା ବେଳେ ଗଜପତି ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଏମିତିକି ଗତକାଲି ରାତିରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଜି ଏହାର ପରିମାଣ କିଛି ମାତ୍ରାରେ କମ୍ ରହିଛି। ବର୍ଷା ପଡ଼ୁଛି ଏବଂ ଛାଡ଼ୁଛି। ଆସୁଥିବା ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 4ଟି ବ୍ଲକର 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ସ୍ଥାନାନ୍ତର କରାଯାଇ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ଗଜପତି ଜିଲ୍ଲାରେ ପ୍ରାୟ 2 ବର୍ଷ 3 ବର୍ଷ ଧରି ଅକ୍ଟୋବର ମାସରେ ହିଁ ପ୍ରବଳ ବର୍ଷା ହୁଏ। ଆଉ ଏଇ ଯେଉଁ ବର୍ଷା ଫଳରେ ଲୋକ, ଚାଷୀ କ'ଣ, ସାଧାରଣ ଲୋକ କ'ଣ, ପ୍ରାୟ ଭୟଭୀତ ହୁଅନ୍ତି। ଏବଂ ଗତକାଲି ସନ୍ଧ୍ୟାଠାରୁ ଯେଉଁ ଲଗାଣ ବର୍ଷା ଲାଗିଛି ଏବଂ ପବନ ଯୋଗୁଁ ଲୋକ ଭୟଭୀତ ହୋଇ ଘର ଭିତରେ ରହିଛନ୍ତି। ସକାଳୁ ସକାଳୁ ପ୍ରବଳ ବର୍ଷା ଦି ଅସରା ହେଇଥିଲେ ମଧ୍ୟ ଏବେ ଟିକେ ଟିକେ ଖୋଲା ଥିବାରୁ ଟିକେ ଲୋକ ଟିକେ ଚଳପ୍ରଚଳ ହେଉଛନ୍ତି।
ରାତି ତମାମ ବର୍ଷା ହେଇଛି। ସକାଳେ ମଧ୍ୟ ବର୍ଷା ଭୀଷଣ ହେଉଥିଲା। ବର୍ତ୍ତମାନ କିଛି ମାତ୍ରାରେ ବର୍ଷା କମିଛି, ଲୋକ ଟିକେ ବାହାରକୁ ଯିବା ଆସିବା କରୁଛନ୍ତି। ପୁଣି ଆଉଥରେ ବର୍ଷା ହେଉଛି। ଆଉ ପ୍ରଶାସନ ପୁରା ସଜାଗ ରହିବା କଥା। ଡ୍ରେନ୍, ନାଳ, ତଳୁଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରି ସେମାନଙ୍କୁ ଖାଦ୍ୟ ଏଗୁଡ଼ାକ ସୁଯୋଗ ଦେବା କଥା। ଆଉ ପ୍ରତିବର୍ଷ ଅକ୍ଟୋବର ମାସରେ ବର୍ଷା ହେଉଛି, ଯଦ୍ୱାରା ଫସଲ ମଧ୍ୟ ନଷ୍ଟ ହେଉଛି, ବୁଝିଲେ ନା? ଆଉ ଭଗବାନ କରନ୍ତୁ ବର୍ଷାଟା ଶୀଘ୍ର ଛାଡ଼ିଯାଉ।
ଆପଣ ଯାହା ଶୁଣୁଥିଲେ, ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଗଜପତି ଜିଲ୍ଲାକୁ ଗୋଟେ ପ୍ରକାର ବିପତ୍ତି ପଳେଇ ଆସୁଛି କହିଲେ ଭୁଲ ହେବ ନାହିଁ। ସେଥିପାଇଁ ଏବେ ମଧ୍ୟ ଦେଖୁଥିବେ ଆପଣ, ବର୍ଷା ପୁଣି ଥରେ ଷ୍ଟାର୍ଟ ଆରମ୍ଭ ହୋଇଯାଇଛି ଏବଂ ଅକ୍ଟୋବର ମାସ ପଳେଇ ଆସିଲେ ଗଜପତିବାସୀ ସମସ୍ତେ ଚିନ୍ତାର ପଡ଼ିଯାଆନ୍ତି, କାଳେ କ'ଣ ଅସୁବିଧା ହେବ କିମ୍ବା ବିପଦ ହେବ। କ'ଣ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସରେ 2018ରେ ତିତଲି ହୋଇଥିବା ବେଳେ ଗତ ବର୍ଷ ଅକ୍ଟୋବର ମାସରେ ଗୁମା ବ୍ଲକର କିଛି ଅଞ୍ଚଳରେ ଭୂସ୍ଖଳନ ହୋଇ କିଛି ଲୋକଙ୍କର ସମ୍ପତ୍ତି ନଷ୍ଟ ହୋଇଥିଲା। ତେବେ ଆଗାମୀ ଦିନରେ, ଆଗାମୀ ସମୟରେ ବର୍ଷା କେତେ ଶୀଘ୍ର କମିବ ଏବଂ ସାଧାରଣ ଲୋକ ଆଶ୍ୱସ୍ତି ପାଇବେ, ଦେଖିବାର କଥା।